ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 18 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶର କୋଣ ଅନୁକୋଣ ସମସ୍ତ ପ୍ରମୁଖ ଖବର। କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା ଆଜିର ସୁନା ଦର କ'ଣ ରହିଛି, ତା ସହିତ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, 21ରୁ ଆରମ୍ଭ ହେବ ଭୋଟର ତାଲିକାକୁ ନେଇ ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଛି। ଆସନ୍ତା 21 ତାରିଖରୁ ଏନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହେବ। ଏହି ସମୟରେ ସମସ୍ତେ ନିଜ ନିଜର ଭୋଟର ଆଇଡି ସଂଶୋଧନ, ବାତିଲ ଆଦି କାର୍ଯ୍ୟ ନେଇ ଆବେଦନ କରିପାରିବେ। ଏହି ସମୟରେ ପ୍ରାଥମିକତା ଭିତ୍ତିରେ ଏହିସବୁ ଆବେଦନକୁ ଗ୍ରହଣ କରାଯିବା ସହ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ 4G mobile ସେବା ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ରେ 6 କୋଟି 4 ଲକ୍ଷ 66 ଲକ୍ଷ ଟଙ୍କା ଅନୁମୋଦନ। ପାଞ୍ଚଟି ରାଜ୍ୟରେ ଥିବା ସେବାରୁ ବଞ୍ଚିତ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ ମୋବାଇଲ ସେବା ପ୍ରଦାନକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି ପାଞ୍ଚଟି ରାଜ୍ୟ ହେଲା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଓଡ଼ିଶା। ପାଞ୍ଚଟି ରାଜ୍ୟର 84ଟି ଆକାଂକ୍ଷୀ ଜିଲ୍ଲାରେ ସେବା ବଞ୍ଚିତ 7287ଟି ଗ୍ରାମକୁ ଏହି ପ୍ରକଳ୍ପ ଜରିଆରେ 4G ସେବା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ହେଉଛି, ଜେନେରାଲ କୋଚ୍କୁ ନେଇ ରେଲୱେର ବଡ଼ ଘୋଷଣା। ଏଣିକି ମିଳିବ ରେଲୱେ ଯାତ୍ରୀଙ୍କୁ ଏହି ସୁବିଧା। ଟ୍ରେନରେ ବିନା ଏସି ଥିବା ଜେନେରାଲ କ୍ଲାସ୍ କୋଚ୍ର ଇତିହାସ ବଦଳିବାକୁ ଯାଉଛି। ଅଧିକ ଦୂର ଯାତ୍ରାକୁ ସହଜ କରିବା ପାଇଁ ଜେନେରାଲ କୋଚ୍ରେ ବାତାନୁକୂଳନ ଯାନ ବା ଶୀତତାପ ନିୟନ୍ତ୍ରିତ ଯାନରେ ପରିଣତ କରିବାକୁ ଯାଉଛି ରେଳ ମନ୍ତ୍ରାଳୟ। ଏହି ନୂଆ ଆର୍ଥିକ ଏସି କୋଚ୍ ଗୁଡ଼ିକ ଆଧୁନିକ ଟେକ୍ନୋଲୋଜି ସହିତ ନୂଆ ଟ୍ରାକ୍ରେ ଘଣ୍ଟା ପ୍ରତି 180 ବେଗରେ ଚାଲିବ। ଏବେ ଏହି ବେଗ ଏବଂ ଏସିର ସୁବିଧା ସେକେଣ୍ଡ କ୍ଲାସ୍ ଜେନେରାଲ କୋଚ୍ରେ ବି ମିଳିବ। ପରବର୍ତ୍ତୀ ଖବରଟି ହେଉଛି, ରେକର୍ଡ କଲା ସୁନାର ଦର। ବୁଧବାର ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ରେକର୍ଡ କରାଯାଇଛି। ସେହିପରି ବୈଶ୍ୱିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ଘରୋଇ ବଜାରରେ ଦେଖିବାକୁ ମିଳିଛି। ଦେଶରେ ମଙ୍ଗଳବାର ସୁନାର ମୂଲ୍ୟରେ 360 ଟଙ୍କାର ବୃଦ୍ଧି ଘଟିଥିଲା। ସେହିପରି ବୁଧବାର ଦିନ ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 430 ଟଙ୍କାରେ ବୃଦ୍ଧି ଘଟିଛି, ଯାହାପରେ ବୁଧବାର 10 ଗ୍ରାମ ସୁନାର ମୂଲ୍ୟ 49,360 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବରଟି ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ। 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରରେ ପହଞ୍ଚିଲା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। ଘରେ ଘରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ସେବା ନବୀନଙ୍କ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଏବେ ଓଡ଼ିଶାର 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରରେ ପହଞ୍ଚିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନେଇଥିବା ଶୀର୍ଷ ନିଷ୍ପତ୍ତି ଏବେ ଶ୍ରେଷ୍ଠ ଖବର ପାଲଟିଛି। ଅର୍ଥାତ୍ ମାତ୍ର ସଂକ୍ଷିପ୍ତ ସମୟ ମଧ୍ୟରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଅର୍ଥାତ୍ ବିଏସ୍କେୱାଇ ବର୍ତ୍ତମାନ 30 ଲକ୍ଷରୁ ଅଧିକ ପରିବାରକୁ ବଣ୍ଟନ କରାଯାଇ ସାରିଛି, ଯେଉଁଥିରେ କି ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ବା ଚିକିତ୍ସା ଖର୍ଚ୍ଚର ସୁବିଧା ନେଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ସାଇବର ଠକକୁ ଧରିବ ବ୍ୟାଙ୍କ। ଆକାଉଣ୍ଟରେ ଟଙ୍କା ଚୋରି ହେଲେ ବ୍ୟାଙ୍କ ନେବ ଆକ୍ସନ। ଏନେଇ ଜାରି ହେଲା ନୂଆ ସିଷ୍ଟମ। ବର୍ତ୍ତମାନ ସମୟରେ ଅନଲାଇନ୍ କାର୍ଯ୍ୟକଳାପ ବଢ଼ୁଥିବା ସହିତ ଠକାଇ ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଲୋକଙ୍କୁ ଠକିବାରେ ସାଇବର ଠକମାନେ କୌଣସି ସୁଯୋଗ ବି ହାତଛଡ଼ା କରୁନାହାନ୍ତି। ଏଥିପାଇଁ ଲୋକମାନଙ୍କୁ ସଦାସର୍ବଦା ସତର୍କ କରିଆସୁଛି ବ୍ୟାଙ୍କ। ଯଦି ଆପଣମାନଙ୍କ ଟଙ୍କା ଚୋରି ହେଉଛି କିମ୍ବା କେହି ଆପଣମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣମାନଙ୍କୁ ଆଉ ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ିବ ନାହିଁ, କାରଣ ଆପଣମାନେ ଏବେ ସିଧାସଳଖ ସେଣ୍ଟ୍ରାଲାଇଜ୍ ପୋର୍ଟାଲରେ ନିଜର ଅଭିଯୋଗ କରିପାରିବେ, ଯାହାଦ୍ୱାରା କି ସେମାନେ ସିଧାସଳଖ ସାଇବର ଠକକୁ ଧରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଗୋଟିଏ ସମୟରେ ଆସୁଛି ଦୁଇ ଦୁଇଟି ଲଘୁଚାପ, ସତର୍କ କଲା ଏନେଇ ପାଣିପାଗ ବିଭାଗ। ଗୋଟିଏ ସମୟରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ଗୋଟିଏ ସମୟରେ ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସହ ପୁଡୁଚେରୀ, କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କ ସମୁଦ୍ର ପ୍ରବେଶ ବାରଣ କରିଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପଶ୍ଚିମ ଦିଗରେ ଗତି କରି ଆସନ୍ତା 18 ତାରିଖ ସୁଦ୍ଧା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହା ପ୍ରଭାବରେ କେବଳ ତାମିଲନାଡୁ, ଆନ୍ଧ୍ର ଏବଂ କେରଳ ନୁହେଁ, ଓଡ଼ିଶାରେ ବି ପ୍ରବଳ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ କେନ୍ଦ୍ର ସରକାର 1 ଲକ୍ଷ ଟଙ୍କାରୁ ଅଧିକ ସହାୟତା ଦେବେ ପିଏମ୍ ଜନଧନ ଆକାଉଣ୍ଟରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ହିଁ ଆକାଉଣ୍ଟ କରିନିଅନ୍ତୁ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ପୁଣି ଥରେ ଏହି ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କାରୁ ଅଧିକ ସାହାଯ୍ୟ କରିବେ ସରକାର। ତା ସହିତ ଏଥିରେ ଦୁର୍ଘଟଣା ବୀମା ମଧ୍ୟ ଦିଆଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।